ହେବ କି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଦାବି? କି ନିଷ୍କର୍ଷ ବାହାରିବ? ଆଜି ଘରୋଇ ବସ୍ ମାଲିକ ସଂଘ ସହିତ ରାଜ୍ୟ ସରକାର ଆଲୋଚନା କରିବେ। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ଖାରବେଳ ଭବନରେ ବସ୍ ମାଲିକ ସଂଘର ବିଭିନ୍ନ ଦାବି ନେଇ ବୈଠକ ବସୁଛି। ଏଥିରେ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଘରୋଇ ବସ୍ ମାଲିକ ସଂଘର ଦାବି ନେଇ ଆଲୋଚନା ହେବ। ବୈଠକରେ ନଗର ଉନ୍ନୟନ ସଚିବ, ପରିବହନ କମିଶନର, କ୍ରୁଟ୍ର ସିଏମଡି, ବସ୍ ମାଲିକ ସଂଘର କର୍ମକର୍ତ୍ତା ଉପସ୍ଥିତ ରହିବେ। ଗତ 20 ତାରିଖରେ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଧର୍ମଘଟ କରିଥିଲେ ବସ୍ ମାଲିକ ସଂଘ। ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରିଥିଲେ। ପରେ ପରିବହନ ମନ୍ତ୍ରୀଙ୍କ ସହ ବୈଠକ ପରେ ଆଗାମୀ 31 ତାରିଖ ଯାଏଁ ଧର୍ମଘଟକୁ ସ୍ଥଗିତ ରଖିଥିଲେ। ଆଜିର ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ତେବେ ପୂରଣ ହେବ କି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଦାବି? ଆଜି ସରକାରଙ୍କ ସହିତ ଆଲୋଚନା ରହିଛି। ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଲକ୍ଷ୍ମୀ ବସ୍ ଚଳାଚଳ ନେଇ ହେବ ଆଲୋଚନା। ପୂର୍ବରୁ ବସ୍ ଧର୍ମଘଟ ସ୍ଥଗିତ ରଖିଥିଲା ବସ୍ ମାଲିକ ସଂଘ। ତେବେ ଗତ 20 ତାରିଖରେ ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଧର୍ମଘଟ କରିଥିଲେ ବସ୍ ମାଲିକ ସଂଘ। ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରିଥିଲେ। ପରେ ପରିବହନ ମନ୍ତ୍ରୀଙ୍କ ସହ ବୈଠକ ପରେ ଆଗାମୀ 31 ତାରିଖ ଯାଏଁ ଧର୍ମଘଟକୁ ସ୍ଥଗିତ ରଖିଥିଲେ। ଆଜିର ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଏହି ବୈଠକରେ ନଗର ଉନ୍ନୟନ ସଚିବ, ପରିବହନ କମିଶନର, କ୍ରୁଟ୍ର ସିଏମଡି, ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହିବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପୂରଣ ହେବ କି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଦାବି? ଆଲୋଚନାରୁ କି ନିଷ୍କର୍ଷ ବାହାରିବ? ପୂର୍ବରୁ ଆଲୋଚନା ସକ୍ରିୟ ରହିଥିଲେ ମଧ୍ୟ 20 ତାରିଖରେ ଧର୍ମଘଟ କରିଥିଲେ ବସ୍ ମାଲିକ ସଂଘ। ତେବେ ଆଜିର ବୈଠକ ଉପରେ ଏଥିପାଇଁ ସମସ୍ତଙ୍କର ନଜର ରହୁଛି ଯେ କି ନିଷ୍ପତ୍ତି ଆସିପାରେ, କି ନିଷ୍କର୍ଷ ବାହାରିପାରେ ଆଲୋଚନାକୁ ନେଇ। ଘରୋଇ ବସ୍ ମାଲିକ ସଂଘ ସହିତ ରାଜ୍ୟ ସରକାର ଆଜି ଆଲୋଚନା କରିବେ। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ଖାରବେଳ ଭବନରେ ବସ୍ ମାଲିକ ସଂଘର ବିଭିନ୍ନ ଦାବି ନେଇ ଆଜି ବୈଠକ ବସିବ। ଅଧିକ ସୂଚନା ପାଇଁ ଯିବା, ଆମ ରିପୋର୍ଟର ଅଛନ୍ତି ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆଜି ରହିଛି ବୈଠକ। ଆଗରୁ ମଧ୍ୟ ବୈଠକ ସକାରାତ୍ମକ ରହିଥିଲା, କିନ୍ତୁ 20 ତାରିଖରେ ଧର୍ମଘଟକୁ ଓହ୍ଲାଇଥିଲା ବସ୍ ମାଲିକ ସଂଘ।
ଦେଖନ୍ତୁ, ସମସ୍ତଙ୍କ ନଜର ଯୋଉଠି ରହିଥିଲା, ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଘରୋଇ ବସ୍ ମାଲିକ ସଂଘ ଯେଉଁଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଥିଲା ଏବଂ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା, ତାପରେ ନିଶ୍ଚିତ ରୂପରେ ଯେତେବେଳେ ମନ୍ତ୍ରୀ ଟୁକୁନି ସାହୁଙ୍କ ସହିତ ଆଲୋଚନା ହୋଇଥିଲା, 31 ତାରିଖ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ଆଜି ଖାରବେଳ ଭବନ ଯେଉଁ ରହିଛି, ଖାରବେଳ ଭବନରେ ବୈଠକ ବର୍ତ୍ତମାନ ଆରମ୍ଭ ହେବ। ଯେଉଁ ବସ୍ ମାଲିକ ସଂଘର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଯଦି କହିପାରିବା କ୍ରୁଟ୍ର ଯିଏ ନିର୍ଦ୍ଦେଶକ ରହିଛନ୍ତି, ସିଏ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ପରିବହନ ବିଭାଗ ସହିତ ଜଡ଼ିତ ଥିବା ସମସ୍ତେ ଆସି ପହଞ୍ଚଛନ୍ତି। ନିଶ୍ଚିତ ରୂପରେ ବୈଠକ ପରେ ସମ୍ପୂର୍ଣ୍ଣ ଚିତ୍ର ଆସିପାରିବ କି ଏଇ ଯେଉଁ ସ୍ଥଗିତ ଥିବା ଯେଉଁ ଘରୋଇ ବସ୍ ମାଲିକଙ୍କ ସଂଘର ଆନ୍ଦୋଳନ ତା ଆଗକୁ ଜାରି ରହିବ ନା ଯେଉଁ ବସ୍ ମାଲିକ ସଂଘ ଯେଉଁ ଦାବି ଗୁଡ଼ିକ ସରକାରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି ତାହା ଫୁଲଫିଲ୍ ହୋଇପାରିବ। ନିଶ୍ଚିତ ରୂପରେ ଆ ପୂର୍ବରୁ ଆମେ ଦେଖିଛେ ଆନ୍ଦୋଳନ ହୋଇଥିଲା ଏବଂ ତାପରେ ବୈଠକ ମଧ୍ୟ ବସିଥିଲା, କିନ୍ତୁ ବୈଠକରେ କୌଣସି ନିଷ୍କ୍ରିୟତା ବାହାରି ପାରିନଥିଲା ଏବଂ ତାପରେ ଆଉଥରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତାପରେ ମନ୍ତ୍ରୀଙ୍କ ଅନୁରୋଧ କ୍ରମରେ ଏହାକୁ 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ କରାଯାଇଥିଲା। ତ ନିଶ୍ଚିତ ରୂପରେ ଯେମିତି ଦାବି ଗୁଡ଼ିକ କଥା ଆମେ ଘରୋଇ ବସ୍ ମାଲିକ ସଂଘର ଦାବି ଗୁଡ଼ିକ କଥା କହିବା, ଯେହେତୁ ଲକ୍ଷ୍ମୀ ବସ୍ ଚଳାଚଳ ବର୍ତ୍ତମାନ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯିବ ଏବଂ ଜିଲ୍ଲାକୁ ସଂଯୋଗ କରିବ ଲକ୍ଷ୍ମୀ ବସ୍, ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ସେମାନେ କମ୍ ପଇସାରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେ, ଯାତାୟାତ କରିପାରିବେ, ସେମାନଙ୍କୁ ସେ ସୁବିଧା ସୁଯୋଗ ଯୋଗାଇବା ପାଇଁ ସରକାର ଏ ବ୍ୟବସ୍ଥା କରିଛନ୍ତି। ଏହା ଭିତରେ ନିଶ୍ଚିତ ରୂପରେ ଯେଉଁ ଘରୋଇ ବସ୍ ମାଲିକ ସଂଘ ରହିଛି ସେମାନେ ଏହାକୁ ବିରୋଧ କରୁଛନ୍ତି। ସେମାନଙ୍କର କହିବା କଥା
ବିଲକୁଲ, ଏହା ଭିତରେ ଘରୋଇ ବସ୍ ମାଲିକ ସଂଘର ଦାବି ରହିଛି ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଅସୁବିଧା ହେବ ଏବଂ ସେମାନଙ୍କର ରୋଜଗାର ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେବେ ଏଇ ଦିଗକୁ ନେଲେ କେଉଁ କେଉଁ ଦିଗ ଉପରେ ଆଲୋଚନା କରାଯାଇପାରେ ଆଜିର ଏହି ବୈଠକରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଘରୋଇ ବସ୍ ମାଲିକ ସଂଘ ତରଫରୁ କୁହାଯାଉଛି କି ଯେଉଁ ଲକ୍ଷ୍ମୀ ବସ୍ରେ ଯେଉଁ ବସ୍ ଗୁଡ଼ିକୁ ସାମିଲ କରାଯାଇଛି, ସେ ବସ୍ ଗୁଡ଼ିକରେ ଯେଉଁ ଘରୋଇ ବସ୍ ସଂଘର ଯେଉଁ ବସ୍ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ସାମିଲ କରାଯାଉ। ଦ୍ୱିତୀୟ ପକ୍ଷରେ ଯଦି ଆମେ ଦେଖିବା, ତେବେ ଘରୋଇ ବସ୍ ମାଲିକ ସଂଘ ଆଉ ଗୋଟେ କଥା ମଧ୍ୟ କହୁଛନ୍ତି କି ଦୀର୍ଘ ଦିନ ହେବ ଯେହେତୁ ଯେତେବେଳେ ସରକାରୀ ବସ୍ ଆସିନଥିଲା, ସେମାନେ ଦୀର୍ଘ ଦିନ ହେବ ପରିବହନ ସେବା ଲୋକମାନଙ୍କୁ ଯୋଗାଇ ଆସୁଥିଲେ। ସରକାରଙ୍କ ସହିତ ସହଭାଗିତାରେ ହେଉ କିମ୍ବା ସରକାରଙ୍କ ସହାୟତାରେ ହେଉ, ସେମାନେ ରାଜରାସ୍ତାରେ ବସ୍ ଚଲାଇ ଆସୁଥିଲେ। ସେତେବେଳେ କ୍ଷେତ୍ରରେ ଯେ ଏତେ ସହଯୋଗ ଯେହେତୁ ସରକାରଙ୍କୁ ସେମାନେ ଦେଇଛନ୍ତି, ତ ଏବେ ଯେଉଁ ସୁବିଧା ସୁଯୋଗ ସରକାର କଥା ଚିନ୍ତା କରୁଛନ୍ତି ସାଧାରଣ ଲୋକମାନଙ୍କର, ସେଥିରେ ସେମାନଙ୍କୁ କାହିଁକି ସାମିଲ କରା ନଯିବ? ଏ ଗୋଟେ ମୁଖ୍ୟ ଦାବି ରହୁଛି। ସେପଟେ ଯେଉଁ ଅର୍ଥ ଗୋଟେ ବଡ଼ ପ୍ରସଙ୍ଗ ରହିଛି ଏବଂ ସେ ଅର୍ଥ କଥା ଯଦି ଆମେ କହିପାରିବା, ଯେଉଁ ବସ୍ର ଭଡ଼ା ରହୁଛି, ସେ ବସ୍ ଭଡ଼ା ଘରୋଇ ମାଲିକ ବସ୍ ଗୁଡ଼ିକ ବା ଯେଉଁ ଘରୋଇ ମାଲିକ ସଂଘ ଭିତରେ ଯେଉଁ ବସ୍ ଗୁଡ଼ିକ ରହିଛି, ସେଗୁଡ଼ିକର ଟଙ୍କା ବା ଅର୍ଥ, ଆଉ ଯଦି କହିପାରିବା ଆମେ ସରକାରୀ ବସ୍ର ଅର୍ଥ ଭିତରେ ତାରତମ୍ୟ ରହୁଛି। ସରକାରୀ ବସ୍ର ଅର୍ଥ ନିଶ୍ଚିତ ରୂପରେ ଟିକେ କମ୍ ରହୁଛି, ଯେଉଁଠିକି ଫାଷ୍ଟ ପ୍ରାୟୋରିଟି ହିସାବରେ ସମସ୍ତେ ଘରୋଇ ବସ୍ ମାଲିକକୁ ନ ଚୁନି ସରକାରୀ ବସ୍ ଗୁଡ଼ିକୁ ନିଶ୍ଚିତ ରୂପରେ ଚୟନ କରିବେ। ଏ ଭିତରେ ନିଶ୍ଚିତ ରୂପେ ଏଇ ଗୋଟେ ବଡ଼ ପ୍ରସଙ୍ଗ ହେଉଛି, ଯେଉଁଟାକି ଯେଉଁ ବସ୍ ମାଲିକ ସଂଘ ରହିଛି ତାଙ୍କର ଚିନ୍ତାର କାରଣ ହେଇଛି। ତା ସହିତ ଫିଟନେସ୍ କଥା ମଧ୍ୟ ସେମାନେ ଉଠାଉଛନ୍ତି। ଯେଉଁ ବସ୍ ପାଖାପାଖି 15 ବର୍ଷ ଏବଭ ଯେଉଁ ବସ୍ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ତାହାକୁ କେମିତି ଆହୁରି 5 ବର୍ଷ ଏକ୍ସଟେଣ୍ଡ କରାଯାଇପାରିବ ଏବଂ ଯେଉଁ ବସ୍ ଗୁଡ଼ିକ ପଡ଼ି ରହିଛି ବିଭିନ୍ନ ସମସ୍ୟା ଦିଗରେ, ଆଇନଗତ ସମସ୍ୟା ଦିଗରେ, ସେଗୁଡ଼ିକ କେମିତି ଆଉ ଚଳପ୍ରଚଳ କରିପାରିବ, ସେ ଆଇନଗତ ଦିଗ ଗୁଡ଼ିକୁ ଯଦି ଆମେ ଦେଖିବା, ଆଇନଗତର
ବିଲକୁଲ ଅନେକ ଗୁଡ଼ିଏ ଦାବି ରହିଛି ଏବଂ ଦୁଇ ଦୁଇ ଥର ବୈଠକର କୌଣସି ନିଷ୍କର୍ଷ ଆସିପାରିନି। ତେଣୁ ଆଜିର ଏହି ବୈଠକରେ ସମସ୍ତଙ୍କର ନଜର ରହିଛି ଯେ କ'ଣ ନିଷ୍କର୍ଷ ବାହାରିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।